Welcome back to my channel. ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ ସେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜି ମୋ ଦେହ ବି ଟିକେ ଭଲ ଅଛି ଆଉ ମୁଁ ମଧ୍ୟ ଆଜି ଭଲ ଅଛି। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ମର୍ଣ୍ଣିଂରେ ହଟ୍ ୱାଟର୍ ପିଇଥିଲି, ମର୍ଣ୍ଣିଂ ଡ୍ରିଙ୍କ, ଦେନ୍ ମିଲ୍କ ଆଉ ଓଟ୍ସକୁ କୁକ୍ କରିକି ତାକୁ ଖାଇଥିଲି ବାନାନା ଆଉ ଡ୍ରାଏ ଫ୍ରୁଟ୍ସ ଦେଇକି। ଦେନ୍ ଏବେ ଆଉ ଘରର ଯେହେତୁ 2-3 ଦିନ ହେଲା ମୁଁ କିଛି ବି କାମ କରୁନଥିଲି, ତ ବିକାଶ ଯାହା କରୁଥିଲେ, ତ ଆଜି ଟିକେ ଭଲ କି ଘରର ସବୁ ଟିକେ ଆକ୍ଟିଭ୍ ଆଜି ଯେହେତୁ ଫିଲ୍ ହେଉଛି, ତ ଘର କାମ ଟିକେ କରୁଥିଲି। ଦେନ୍ ଏବେ ଆସିଗଲି ମିଡ୍ ସ୍ନାକ୍ କରିବା ପାଇଁ। Now the time is 11:30 AM. ତ ମୋର ମିଡ୍ ସ୍ନାକ୍ ଖାଇବା ଟାଇମ୍। ତ ମୁଁ ଆଣି ଆସିଛି ଅଙ୍ଗୁର ଖାଇବା ପାଇଁ। ୟା, ତ ମୁଁ ମୋର ଅଙ୍ଗୁରକୁ ଏନ୍ଜୟ କରେ। କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବା ପାଇଁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଡେଟି କେମିତି କ'ଣ ଯାଉଛି, କ'ଣ କରୁଛି, କ'ଣ ନାହିଁ। ଏବେ ପର୍ଯ୍ୟନ୍ତ ତ ମୋତେ ବହୁତ ଫ୍ରେଶ୍ ଲାଗୁଛି, ବହୁତ ଭଲ ଲାଗୁଛି, ଆକ୍ଟିଭ୍ ରହୁଛି, ପୁରା ଆକ୍ଟିଭ୍ ଅଛି। ଘର କ୍ଲିନିଂ ଫ୍ଲିନିଂ ବଗେରା ବଗେରା ସବୁ କିଛି କାମ କରୁଛି। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ମୁଁ ମୋର ଅଙ୍ଗୁରକୁ ଖାଇନିଏ, ଦେନ୍ ଆପଣମାନଙ୍କ ସହିତ ଲଞ୍ଚ ଟାଇମ୍ରେ ଦେଖା ହେଉଛି। ଓକେ।
ତ ମୋର ସବୁ କାମ ଫିନିଶ୍ ହେଲା। କାମ ଫିନିଶ୍ ହେଇସାରିଲା ପରେ, I no ୟାର, ପଙ୍ଖାର ଆବାଜ ଘଟ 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 ବହୁତ ଆସୁଥିବ, ବଟ୍ ଫିର୍ ବି I am ସରି କି ମୁଁ ପଙ୍ଖା ବନ୍ଦ କରିପାରିବିନି, କାହିଁକିନା ୱିଦାଉଟ୍ ପଙ୍ଖା ମୋତେ ଭଲ ଲାଗୁନି। ଆଉ ଯେହେତୁ ମୋର ଟିକେ ବ୍ରିଦିଂ ପ୍ରୋବ୍ଲେମ୍ ବାହାରିଛି, ତ ୱିଦାଉଟ୍ ପଙ୍ଖା ରହିଲା ବେଳେ ବି ମାନେ ମୋତେ ବହୁତ ଅନଇଜି ଅନଇଜି ଫିଲ୍ ହେଉଛି। ସେଥିପାଇଁ ପଙ୍ଖା ବନ୍ଦ କରୁନି। I Hope ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ କ'ଣ, ତ ଏବେ ଲଞ୍ଚ କରିବି। ତ ତା ଆଗରୁ ମୁଁ ଟିକେ ମା ବାପାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେବି ଭାବିଛି। ମନେ ପଡ଼ୁଛନ୍ତି ବହୁତ। ଏମିତି ତ ନର୍ମାଲ୍ ଫୋନ୍ରେ ବୋଧେ ଆଜି ସକାଳୁ ଦୁଇଥର ପାଖାପାଖି କଥା ହେଇସାରିବିଣି। ଫିର୍ ବି ମାନେ ନର୍ମାଲ୍ ଟିକେ ଦେଖିବି ଭିଡ଼ିଓ କଲ୍ରେ। ତ ତାଙ୍କ ସହିତ ଟିକେ କଥା ହେବି ଯାଉଛି। କଥା ହେଇସାରିଲା ପରେ ମୁଁ ଲଞ୍ଚ କରିନେବି। ତ ଲଞ୍ଚରେ ଆଜି ହେଇଛି ବୁଟ ଆଳୁ ତରକାରୀ, ଭେଣ୍ଡି ଭଜା, ରୁଟି ଆଉ ହେବ ତ ଟିକେ ସାଲାଡ଼ ବି ନେଇଯିବି ଭାବୁଛି। ତ ଚାଲନ୍ତୁ, ମୁଁ ଘର ଲୋକଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଯାଇକି ଲଞ୍ଚ କରିବା। ତ ଥକା ବି ପ୍ରବଳ ଜୋରେ ଲାଗିଲାଣି। ଲଞ୍ଚ କରିସାରେ, ତାପରେ କ'ଣ, ତାପରେ ଆପଣମାନଙ୍କ ସହିତ ହେବ ଯଦି କଥା ହେବି। ଠିକ୍ ଅଛି।
होश उड़े तो उड़ जाए, दिल कब से तेरा चला है, राह मुड़े तो मुड़ जाए। तेरे ख्याल में डूब के अक्सर अच्छी लगे तन्हाई। सांस में तेरी सांस मिली तो मुझे सांस आई, मुझे सांस आई, मुझे सांस आई।
ତ ଯେମିତି ଆପଣମାନେ ଦେଖିଲେ, ମୁଁ ମୋର ଦହି ପାଣି ରେଡ଼ି କରିଦେଲି। ତ ଆଜି ଟିକେ ଡିଫରେଣ୍ଟ ଟାଇପ୍ର ଦହି ପାଣି ରେଡ଼ି କରିଛି। ସବୁବେଳେ ମୁଁ ଓନ୍ଲି ବ୍ଲାକ୍ ସଲ୍ଟରେ ଦହି ଆଉ ପାଣି ଏଡ଼୍ କରିଦିଏ, ତାପରେ ତାକୁ ଗୋଳେଇ ଦିଏ। ବଟ୍ ଆଜି ଜିରା ପାଉଡ଼ର, ଲଙ୍କାଗୁଣ୍ଡ ପାଉଡ଼ର ମୋତେ ଏଡ଼୍ କରିଛି। ସିରିୟସଲି, ଯେଉଁ ଦହିବରା ଖାଇଲେ, ଆଳୁଦମ ଦହିବରା ଖାଇଲେ ଯେଉଁ ଲାଷ୍ଟ ଟାଇମ୍ ଦହି ପାଣି ମାଗନ୍ତି ନା, ପୁରା ସେଇ ଟାଇପ୍ର ଟେଷ୍ଟ ଦେଉଛି। ନେକ୍ସଟ ଟାଇମ୍ରେ ମୁଁ ଏଇ ଟାଇପ୍ର ହିଁ କରିକି ପିଇବି। ସିରିୟସଲି ୟାର, ଟ୍ରାଏ କରିବେ ଯଦି ଦହିବରା ଖାଇବାର କ୍ରେଭିଂ ହେଉଥିବ ବଟ୍ ଦହିବରା ମିଳିବନି, ୟାକୁ ବନେଇକି ପିଇଦେବେ, କିଛିଟା ତ କ୍ରେଭିଂ କମିଯିବ ସିରିୟସଲି। ତ ଚାଲ ତୁମେ ୟାକୁ ଏନ୍ଜୟ କରିବା ଏବେ। ତ ଏବେ ଟାଇମ୍ ହେଇଛି ଆକ୍ଚୁଆଲି 3:30, 3:45 ଆରାଉଣ୍ଡ ହେଇଯାଇଛି। ତ ମୋତେ ଲାଗିଲା ଏବେ ଯାହା ଟିକେ ଖାଇଦେବା କଥା ୟା ଫିର୍ ଏଇ ଟାଇପ୍ର କିଛି ଲିକ୍ୱିଡ଼ ପିଇବା କଥା। ତ ୟାକୁ ମୁଁ ପ୍ରିଫର୍ କଲି। ମୁଁ କହିଲି, ଆଜି ମୋ ମାଇଣ୍ଡରେ ଆସିଲା ୟାର, ମୁଁ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ଯଦି ପିଇଲି କେମିତି ଲାଗିବ? ବଟ୍ ସିରିୟସଲି ୟାର, ବହୁତ ଟେଷ୍ଟ ଲାଗୁଛି।
ତ ବହୁତ ଦିନ ପରେ ମୁଢ଼ି ମସଲା ପୁରା ରେଡ଼ି କରିଛି, ମାନେ ବିଲାତି, ପିଆଜ ଆଉ ଟିକେ ସ୍ଲାଇଟ୍ ବାସ୍ ମିକ୍ସଚର୍ ପକାଇ ଦେଇଛି ଆଉ ବହୁତ ଟେଷ୍ଟ ଲାଗେ ୟାର ସିରିୟସଲି। ଆକ୍ଚୁଆଲି ମୁଁ ଝିଅ ଥିଲାବେଳେ ଏତେ ଭଲ ପାଉନଥିଲି ମୁଢ଼ି ଏମିତି ଖାଇବା ପାଇଁ, ବଟ୍ ଆଫ୍ଟର ମ୍ୟାରେଜ୍ ଏଇ ଯେଉଁ ପାଗଟା ବିକାଶଙ୍କଠୁ ଶିଖିଗଲି ବନେଇବା। ଆଉ ବାସ୍ ମୋ ପାଟିରେ ପୁରା ପାଣି ବାହାରିଗଲାଣି ନ ଖାଇଲେ। ତ।
ତ ଧୀରେ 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 ପ୍ରାକ୍ଟିସ୍ ହେଇଗଲା ୟାକୁ ଖାଇବାର। ତ ମୁଁ ବେଶୀ କ୍ୱାଣ୍ଟିଟିରେ ଖାଇପାରେନି, ଇଭିନ୍ ଏମିତି ବି ବେଶୀ ଖାଇବା କଥା ନା। ବାସ୍ ଏତିକି ବଡ଼ ବାଉଲ୍ ମୁଁ ଆଣିଛି, ଏତିକି ବଡ଼, ନିଜ ହାତରେ ଏତିକି ହେବା ଦରକାର। ତ ତାଠୁ ଟିକେ ମୁଁ କମ୍ କ୍ୱାଣ୍ଟିଟି ଆଣିଛି। ତ ଚାଲନ୍ତୁ, ୟାକୁ ଫଟାଫଟ ଇଭିନିଂ ସ୍ନାକ୍ ମୁଁ କରିବା। ତ ଆକ୍ଚୁଆଲି ଏଇଟା ମୋର ଇଭିନିଂ ସ୍ନାକ୍। ତ ଏବେ ବାଜିଗଲାଣି 6ଟା କରିବାନି ବାଜିଗଲାଣି। ତ ଏବେ ହିଁ ମୋତେ ଭୋକ ଲାଗିଲା। ତ ଫଟାଫଟ ମୁଁ ବହୁତ ଦିନ ହେଲା ମୁଢ଼ି ଖାଇନଥିଲି, ତ ଏମିତି ମୁଢ଼ି ପାଗ କରିକି ଆଣି ଆସିଛି ଖାଇବି ବୋଲି। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
Guys, good morning. ତ ଆକ୍ଚୁଆଲି କାଲି ବ୍ଲଗ୍କୁ ଏଣ୍ଡ କରିନଥିଲି। ଜଷ୍ଟ ମୁଁ ଏଡ଼ିଟ୍ କଲାବେଳେ ମୋର ମାର୍କ ଆସିଲା କି ୟା, ମୁଁ ତ କାଲିର ବ୍ଲଗ୍କୁ ମାନେ ଏଣ୍ଡ କରିନି। କାହିଁକି ଏଣ୍ଡ କରିପାରିଲିନି, ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। କାହିଁକିନା କାଲି ବିକାଶ ଆସିଲେ ଟିକେ ଜଲ୍ଦି, ମୁଁ ଠିକ୍ ଡିନର୍ କରୁଥିଲି, ଠିକ୍ ସେଇ ଟାଇମ୍ରେ ବିକାଶ ପଳେଇ ଆସିଲେ। ଆଉ ଦେଖିଲା ବେଳେ ତାଙ୍କର ଟିକେ ମୁଣ୍ଡ ପେନ୍ ହେଉଥିଲା ଆଉ ଟିକେ ତାଙ୍କୁ ଭଲ ଲାଗୁନଥିଲା, ଯେମିତି ତାଙ୍କୁ ଟିକେ ସ୍ଲାଇଟ୍ କୋଲ୍ଡ ହେଇଯାଇଛି ଭଳିଆ ଲାଗୁଛି। ତ ସେଥିପାଇଁ ମୁଁ ଆଉ କିଛି ବି କଥା ହେଇପାରିଲିନି, କାହିଁକିନା ଭିଡ଼ିଓ ବନେଇବା ସହିତ ସହିତ ମାନେ ଫ୍ୟାମିଲିର ବି କେୟାର ନେବା ପାଇଁ ପଡ଼େ, ଘର କଥା ବୁଝିବା ପାଇଁ ପଡ଼େ। ଯେତେବେଳେ ମୋ ଦେହ ଭଲ ନଥାଏ, ବିକାଶ ପୁରା ପ୍ରପର୍ କେୟାର କରନ୍ତି ମୋତେ, ପୁରା ପ୍ରପର୍ ଟାଇମ୍ ଦିଅନ୍ତି, ସବୁ କିଛି କରନ୍ତି। ତ ତାଙ୍କର ବି ଯେତେବେଳେ ଦେହ ଖରାପ ହେଉଛି, ତ ଅବଭିୟସଲି ମୋତେ ତାଙ୍କୁ ଆଗରେ ଦେଖିବା ପାଇଁ ପଡ଼େ, ତାପରେ ଯାହା କରିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ଆଉ ବ୍ଲଗ୍କୁ ଏଣ୍ଡ କରିନି, ମୋର ଆଉ ଖ୍ୟାଲ ବି ନାହିଁ ଏଣ୍ଡ କରିବା ପାଇଁ, ଭୁଲି ବି ହିଁ ଯାଇଥିଲି। ତ ଜଷ୍ଟ ମୋର ଏବେ ଏଡ଼ିଟ୍ କରିବା ଟାଇମ୍ରେ ମନେ ପଡ଼ିଲା, ଓ ଗଡ଼୍, ମୁଁ ତ ଭିଡ଼ିଓ ଏଣ୍ଡ କରିନି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ ବି କରିଦେବା। ଆଉ ନେକ୍ସଟ ବ୍ଲଗ୍ ମୁଁ ଷ୍ଟାର୍ଟ ବି କରିଦେଇ ସାରିଲିଣି ଆଜିର ବ୍ଲଗ୍କୁ। ତ ଆଜି ମଙ୍ଗଳବାର, ମଙ୍ଗଳବାର ବ୍ଲଗ୍ ମୁଁ ଷ୍ଟାର୍ଟ ହିଁ ଅଲରେଡ଼ି କରିସାରିଲିଣି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ତ ହୋପ୍ସ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଫର୍ ସିଓର ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ଦେନ୍ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, see you again, bye, tata.